ସକାଳ ଓ ଶୁଭ ଗୁରୁବାର। ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଖୁସିରେ ଥିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୁଁ ଯେତେ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ତାହେଲେ ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ହେଉଛି ଗୁରୁବାର, ଆମର ମାଣ ଉଝା ହେଉଛି। ଆପଣମାନେ ଭାବୁଥିବେ ଯେ ମାଣ ଏ ମାସରେ କ'ଣ ପାଇଁ ଉଝା ହେଉଛି, କେଉଁ ପଟେ କ'ଣ ଚାଲିଛି ସେ ତ କହିହେବନି। କଥାରେ ଅଛି, ଯେ ଦେଶ ଯାଏ ସେ ଫଳ ଖାଏ। ଯେଉଁଆଡ଼େ ଏମିତି ଅଛି ଯେ ଲୋକ ଏମିତି ଗୋଟେ ଗୋଟେ ଆଡ଼େ ଅଛନ୍ତି, ଲୋକ ଯେତେବେଳେ ମାଣ ବସାନ୍ତି ସେତେବେଳେ ଉଝେଇ ନିଅନ୍ତି। ଆଉ ଗୋଟେ ଆଡ଼େ ଅଛନ୍ତି ମାଘ ମାସରେ ଉଝାନ୍ତି। ଆଉ ଆମ ଏପଟେ ଅଛି ମାଣ ବସେଇଲା ପରେ ଭଲ ଗୁରୁବାର ଦେଖି ଉଝା ହୁଏ, ସେଦିନ ଭଲ ପଡ଼ୁଥିବ। ମଝିରେ ଭଲ ପଡ଼ିଥିଲା, କିନ୍ତୁ ଆମର ଉଝା ହେଇପାରିନି, ଟିକେ ଆମର ଅସୁବିଧା ଥିଲା। ଆଜି ଭଲ ପଡ଼ିଛି, ସେଥିପାଇଁ ଆମର ଆଜି ମାଣ ଉଝା ହେଉଛି। ମୁଁ ଆଜିର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ପୁପି, ତୁ ସେଠି କ'ଣ କରୁଛୁ?
ସେ ରଙ୍ଗ ପିନ୍ଧିବ, ରାଗିଛି।
ତୁ ଗୋଟେ କାମ କରୁନୁ ମାନୁ, ତା ଗାଲରେ ଟିକେ ମାରିଦଉନୁ।
ସେ ଟିକେ ରାଗିଯାଏ, ସେ ଟିକେ କଥା କଥା ରାଗିଯାଏନି କି? ଟିକେ ରାଗିଯାଏ।
ତୋରି ଭଳିଆ ଆଉ।
ରଙ୍ଗ ପିନ୍ଧିବ, ନେଲ୍ ପଲିସ୍।
ନାଇଁ, ଶୁଣୁ, ତୁ ଯେମିତି ପୁପି ସେମିତି ଆଉ। ହଉ। ଆଁ।
ଦେଖନ୍ତୁ ସମସ୍ତେ, ଆଜି ଆମ ଏପଟେ ଜୋରେ ଖରା ହେଉଛି ଆଉ ବର୍ଷା ହେଉଛି। ବର୍ଷାଙ୍କ ସୃଷ୍ଟିକର୍ତ୍ତା ଇଏ। ଏ ପ୍ରାକୃତିକ ବର୍ଷା ତ, ସେଥିପାଇଁ ଏ ସୃଷ୍ଟିକର୍ତ୍ତା ଏଠି ବର୍ଷା କରୁଛନ୍ତି। ଘରେ ପାଣି ପଶିଯିବ ଦେଖିକି।
ବୋଉ, ପିଠା ଗଢ଼ୁଛୁ? ମାନୁକୁ ତ ଆସୁନଥିବ।
ଆଉ।
କେବଳ ମୋ ଝିଅ ଭଲ ପିଠା ଗଢ଼ିପାରିବ, ଆଉ କେହି ତମେ କରିପାରିବନି। ମୋ ଝିଅ କେବଳ ପିଠା ଗଢ଼ିପାରିବ।
ହଁ।
ପୁପି, ତୋ ପିଠା ଟିକେ ଦେଖେଇଦେଲୁ ଲୋ ମା।
ଚକୁଳି ସାଇଲାଣି, ମିଠାଇ କରିସାରିଲାଣି।
ଗୋଲେଇ କରିବାକୁ ବା ତମେ କହିଥିଲ।
ସେ ଗୋଲେଇ କରିବାକୁ ଚେଷ୍ଟା କରୁଛି ସେ, କିନ୍ତୁ ମିଠେଇ ହେଇସାରିଲାଣି।
ତତେ ତ ଆସୁନି ଆଉ।
ଆଉ ମୁଁ ପିଠା କରିନି, ଚାଲ ମୁଁ ଦେଖିବା ଭଲ ପିଠା କରେ।
ମୋ ଝିଅ କେବଳ ଭଲ ପିଠା କରିପାରିବ। ପୁପି, ଦେଖେଇଦେ ତୋ ପିଠା ଟିକେ। ପୁପି, ଟିକେ ଦେଖେଇଦେ।
ତାର ମିଠେଇ ପିଠା।
ହଁ।
ସେଟା ବି ଠିକ।
ଆମ ବୋଉ ତ ତାର ଜାଣିଛି, ମୋ ବୋଉ ଜାଣିଛି ପିଠା ଗଢ଼ିପାରିବ, ମୋ ବୋଉ ଜାଣିଛି, ତୁ ଜାଣିନୁ।
ପ୍ଲେନ୍ ପ୍ଲେନ୍ କରିଛି ଦେଖିଲ।
ତ ଆସିବ ହେଲା ଯୋଉ ହେଇଛି ଆମର ବଜାର।
ଡାଲି ମୋର ଜମା ପଡେନା, ଡାଲି ମୁଁ ଖାଏନି।
ଓ ହୋଲୋ ପୁପି।
ଏ ଫ୍ୟାନ କଣ ବୁଲୁନି ନା?
ଟିକେ କଣ ଖରାପ ହେଇଗଲାଣି, ଟିକେ ଆଉ ବେଶୀ ବାଗ ବୁଲୁନି।
ଜମା ପବନ ହଉନି।
ମୋ ବୋଉ ବସି ଏଠି ଛାଣୁଛି ପିଠା।
ଧୋବି କପି ଗଲେଣି।
ଇଏ ତାର ଏଠି ତାର ବସିକିରି ହସୁଛି ନା। ପିଠା ଟିକେ ବୋଉ ସାଙ୍ଗେ ଛାଣିଦେଲେ ହୁଅନ୍ତା।
ଧୋବି କପି ଗଲେଣି। ଧୋବୁ ଯାହା କଥା କହିବ।
ଆମର ଟିକଟକ୍ ଷ୍ଟାର ଏଠି ବସିଛନ୍ତି।
ପ୍ରଶାନ୍ତ ସାହୁ ନା ଗୋପାଳ ସାହୁ? ଗୋପାଳ ଭଲ ଲାଗେ।
ନା। ତାର ଆଇଡି ଥିଲା କଣ, ପ୍ରଶାନ୍ତ କଟକ
ସାଲେପୁର, କଟକ ସାଲେପୁର, କଟକ ସାଲେପୁର ଥିଲା। ଆଉ ହଁ ତ କଟକ ସାଲେପୁର ନା।
ଟିକଟକ୍ ପଳେଇଲା ପରେ ଗୋଟାଏ ପିଲା ମୋ ଦେଖିବାରେ ଯଦି ମୋବାଇଲ ଟୋଟାଲ ଧରୁନି, ସେ ହେଲା ଏଇ ପିଲା। ଟିକଟକ୍ କଲା ପରେ ଆଉ ଟୋଟାଲ ସେ ବଡ଼ ମୋବାଇଲ ଚଲଉନି, ଆଣ୍ଡ୍ରଏଡ ସେଟ୍ ଚଲଉନି ନା।
ଟିକଟକ ଥିଲା ବେଳଠୁ ଟିକଟକ ଥିଲା ବେଳଠୁ।
ସ୍ମାର୍ଟଫୋନ୍ ଆଉ ବଡ଼ ସେଟ୍ ନାହିଁ। ତା ମନଟା ଦୁର୍ବଳ ହେଇଯାଇଛି। କେବଳ ଟିକଟକ୍ ଥିଲା, ସବୁଦିନ ଭିଡ଼ିଓ କରୁଥିଲା, ଭଲ ବି ଲାଗେ। ତାର 2 ମିଲିୟନ ନା କେତେ ହେଇଯାଇଥିଲା ପରା।
ଟିକେ ଭଗବାନ ତ କେମିତି ଆଜି ରାତି ପାଇଁ ମଙ୍ଗଳବାର ସରି ବୁଧବାର ହେବ ହେଲା। ବସ। ତାଙ୍କର ଜ୍ଞାନ ଗୁରୁମା ଘର କଣ ହେଲା ଖବର?
ପୁପି।
କରୋନା ପାଇଁ ପୁରା ସତର୍କତା ଅବଲମ୍ବନ କରୁଛନ୍ତି।
ନାଇଁ, କାଲି ଯାଇକି ଭିତରେ ସବୁ ବସିଥିଲେ।
ଆମକୁ କେମିତି କହୁଛନ୍ତି?
ଝୁଲିବା କହୁଥିଲା ପରା, ସେ କାହାକୁ ଭିତରେ ପୁରେଇ ଦଉଛନ୍ତି।
ନାଇଁ, କାଲି ସବୁ ଯାଇ ଭିତରେ ବସିଥିଲେ।
ତାଙ୍କ ସେ ଟିକେ ପ୍ରକାରିଆ ଲୋକ।
ହଁ, ତୁ ତ ଭାରି ଭଲ ଲୋକଟା ଆଉ।
ନାଇଁ, ମେନ୍ କଥା ସିଏ ଦବାକୁ ଏଇନା ଚାହୁଁନାହାନ୍ତି। ସେ ସେଇଥିପାଇଁ କହୁଛନ୍ତି କେହି ନ ଦିଅନ୍ତୁ, ଆମେ ଦବୁନି। କଣ ନା କେହି ଦଉନାହାନ୍ତି, ଆମେ ଖାଇଦବୁ ଏଇଆ।
ବୋଉ।
ଏ କେନ୍ଦୁରା ଟେଷ୍ଟି ଟିକେ ଟିକେ।
ପିଠା ଛାଣୁଛୁ?
ଖାଇବ।
ସିଏ ସେଇ କଣରେ କି?
ବହୁତ ତୋଳିକି ଆଣିଲେ।
ସେଇ କଣରେ?
ହଁ, ବାଗ ଲାଗେ ଆମ କେନ୍ଦୁରା ଏତେ ବଡ ବଡ।
କେନ୍ଦୁରା।
କେନ୍ଦୁରା।
ମିଠା ମିଠା କଣଟା?
ସଫା ଦେଖିଦବ।
ଆମର ଯେତିକି ଆମ୍ବ ହେଇଥିଲା ଆହୁରି 15 ଦିନ ରହିଥାନ୍ତା। ହନୁ ନଷ୍ଟ କରିଦେଲା।
ତୋ ମାନୁ।
ଆଉ ଜମା ଗୋଟିଏ ବି ଆମ୍ବ ନାହିଁ, ନାଇଁ କି? ତମର
ଛି, ହନୁ ଯୋଉ ରେସରେ ଖାଇଲେ, ଖାଲି ଯାହା କାଗିଜି ଲେମ୍ବୁ ଗଣ୍ଡା ଅଛି।
ଚାହିଁଲୁ ମାନୁ।
ଏୟାକୁ ବର୍ଷକ 12 ମାସ ଖାଇବୁ।
କାଗିଜି ଚୋରି କରିକି ନେବି ଫାଇନାଲ।
କାଗିଜି ଚୋରି କରନ୍ତିନି।
କାଗିଜି ଚୋରି କରିକି ନେବି।
ଏଇ ପୁପି, ଗୋପ ଭାଇକି ଜଗିବୁ, କାଗିଜି ଚୋରି କଲେ କାଗିଜି ଗଛ ମରିଯିବ ହେଲା।
ଚୋରି
ଯେତେବେଳେ କାଗିଜିରେ ହାତ ମାରିବ, ସେ ଯୋଉ ବଲୁରି ବସା ହେଇନି କାଗିଜି ଗଛରେ, ତାକୁ ଗୋଟେ ଡାଙ୍ଗ ଦେହରେ ଖେନ୍ଦୁ।
ଆମ ଗଛରେ ଏତେ ବଡ଼ ବଡ଼ ବଲୁ ଥାନ୍ତା, ଭାଙ୍ଗୁନା, ଯିଏ ଆସେ ତାକୁ ଦଉନା।
କାହିଁ?
ଯିଏ ଆସିବ ଅନ୍ଧାର ହେଇକି ଛିଣ୍ଡିବ ମାନେ ଫାସ୍ କିନି ଉଡ଼ିବ, ଏମିତି ଆମକୁ ମାରିଛନ୍ତି।
ଅନ୍ଧାରୁଆ କାଇଁ? ଆମେ ତ ଚିହ୍ନା ଲୋକ, ଆମେ ଆସିକି ଦେଖିବୁ ଏଇ ଜାଗା ଦିନେ ଦେଖି ଦେଇ ମାର୍କ କରିଦେଇଛୁ, ରାତିରେ ଆସିକି ଚୋରି କରିନେବୁ।
ଏବେ ମା
ଯୋଉ ଆମେ ତ ଲେମ୍ବୁ ଗଣିଛୁ, ଯୋଉ ଦିନ ଦେଖିବୁ
ଲେଖା।
ହଁ, ଦେଖିବା କେତେ ଗଣିଛ ତମେ, ଦେଖିବା ଆଉ କେଇଟା ଗଣିଛ ଟିକେ
କମିଲା କମିଲା, ଆମେ ଜାଣିବୁ ତାଙ୍କର ନେଇଗଲେ।
ଆମେ ସତରେ ଆମ ଗଛରେ ଆମେ ଲେମ୍ବୁ ଗଣିଛୁ ରେ।
ଦେଖିବା। ହଁ, ତମେ ଗଣିଥା। ମୁଁ କାଲି ନେବି କେତେଟା, ତମେ ମତେ
ସାଟେଲାଇଟ ପକେଇକି।
ଏଇ ଯୋଉ ଚାହିଁଲୁ ମାନୁ।
କହିବ।
ଆଉ କଣ?
ଖାଇବୁ?
ପୁପି, ଗୋପ ଭାଇ ଗୋଟେ କେନ୍ଦୁ ଦେ।
ମୁଁ କେନ୍ତୁ କାଁ
କମଳା ଲେମ୍ବୁ
ହଁ।
ମାମାଲି ଭାଉଜ ନେଇଦବ।
ଆମେ ତ ଖାଇନି ବୋଧେ, ଖାଏ।
ହଁ।
ଏ କେନ୍ଦୁଟା ବାଗ ନୁହଁ।
ବାପା ଆଣିଥିଲେ ଏନେ ତିନିଟା ଦେଖାଇ।
ଆମ ଗଛ କେନ୍ଦୁ ଥିଲା ମିଠା ମିଠା, ଇଏ ମାନେ ପାଚିଗଲେ ବି କଷା ଲାଗୁଛି।
ମାମା ତ ଦିଟା ଖଣ୍ଡେ ଦେଇଦେଇ ଆସ।
ଆଉ
ଏଇନା ନୁହଁ, 4ଟା ବେଳକୁ।
ପୁପି, ମାମାଲି ଭାଉଜ ତ କେନ୍ଦୁ ନବୁନୁ, କହ ବାପା ପଠେଇଲେ।
କାଲି ମାମାଲି ଆଜ ପେପ୍ସି ପିଇଲା।
କିଏ ପଠେଇଲେ?
ମାମାଲି ଭାଉଜ ପେପ୍ସି।
କିଏ?
ସେଟା ଭଲ ଲାଗୁଛି, କାହିଁ କାମୁଡ଼ି କାମୁଡ଼ି ଖାଇ ପକଉଛନ୍ତି।
ପୁପି, ମାମାଲି ଭାଉଜ
ମାନେ ପଥୁରିଆ ଥିବ ତ,
ସତରେ ଏ ପେପ୍ସିଟା କଣ ମୁଁ ବି କାଲି ଗୋଟା ଖାଇଲି,
ନେଇକି,
ମାନେ ପଥରିଆ ଥିବ ତ ପାଣି ଗୁଡା ପିଇବାକୁ
ଭଲ ଲାଗିଲା।
ପୁପି ମୋ କଥା ଶୁଣୁ, ମାମାଲି ଭାଉଜ ନେଇ କେନ୍ଦୁ ଦବୁ, କହିବୁ କିଏ ପଠେଇଲେ?
ବାନ୍ତି ମାଡ଼େ, ସେମିତି ମୁଣ୍ଡଟା ବଡ କଣା କରିଦବ କାଟିକିରି, ଖଣ୍ଡ ଖଣ୍ଡ ଭାଙ୍ଗି ଚୋବେଇଦବ।
କିଏ ପଠେଇଲେ? ଆଁ, ହଁ ଯା।
ବାପା ପଠେଇଲେ।
କଣ କହିବ?
ଏଇନା ମାମାଲି ଭାଉଜ ଶୋଇଥିବ।
ସେ ସବୁ ଡାକିବ।
କବାଟ
ଏଇନା ଯାନା, 4ଟା ବେଳକୁ ଯିବ।
କଣ?
ଏଇନା କବାଟ ଦେଇ ଦେଇଥିବେ ଆମର ବା।
ଏଇ ମିଛ କହିବନି।
ସତରେ ଆମର ଏଇନା କବାଟ ଦେଇ ଦେଇଥିବେ।
ଜମା ଜମା ଜମା
ହଁ, ତୁ ଯା, ଯଦି ଫେରିକି ନ ଆସିବୁ।
ମତେ ଜମା।
ମାଙ୍କଡ଼ ଆସିଛନ୍ତି ନା? ମାନୁ କୁଆଡ଼େ ଗଲା? କ'ଣ କରିବୁ?
କତା ରଖିଥିଲି କେତେ ଖଣ୍ଡ ଚିରିକି ସରିଗଲାଣି। ଧୂପ ଦିଅନ୍ତି ବହୁତ ସନ୍ଧ୍ୟାବେଳିଆ।
ଉଁ ହୁଁ।
ଆଉ ଏ କତା ଗୁଡ଼ାକ ସକାଳେ ଛଡ଼େଇ ଦିଏ ତ, କଞ୍ଚା କଞ୍ଚା ଅଛି, ଟିକେ ଛାଡ଼ିବ, ଶୁଖିଗଲେ ଆଉ ଛାଡ଼ିବନି କତା। ସେଇଥିପାଇଁ ବସି ଟିକେ ଛଡ଼ଉଛି। ଆଉ ଗରମ ହଉଛି ନା ଦେଖୁନ, ଉପରେ ବସିକି ଥଣ୍ଡାରେ ଟିକେ।
ହୁଁ। ବୋଉ ତାର ତା କାମ ସାରିଦେଲା, ତୁ ତୋ କାମ ସାରିଦେଲୁ।
ହଁ।
ଚାଲିଯିବା ବୁଲିକି ଆସିବା ବାଡ଼ିଆଡ଼େ, ଛତୁ ବାଡ଼ି।
କୁଆଡ଼େ? ଟିକେ ଆଉ ଅଳ୍ପ ଟିକେ ଅଛି, ଛଡ଼େଇ ଦିଏ ଯିବା। କେତେ ଗୁଡ଼ାକ ଅଛି। ତଣ୍ଟିରେ କଥା କିଏ ମନେ ପକେଇଛି, ତଣ୍ଟିରେ ଲାଗେ।
ପୁପି ଆଜି ଭଲ ମନରେ କାକେରା, ସତ କଥା, ନହେଲେ ପିମ୍ପୁଡ଼ି ପୁରା ଭର୍ତ୍ତି ହେଇଯାଇଛି।
ପିମ୍ପୁଡ଼ି ଜାଗାରେ ରଖିବ କି କଥା।
ପୁପି, ପୁପି, କାକରା ଭଲ ହେଇଥିଲା ତ? ଗୋପାଳ ଭାଇର ବୋଧେ ଆଉ ମନ ଅଛି ଖାଇବା ପାଇଁ, ସେ ମିଛରେ କହୁଛି ପିମ୍ପୁଡ଼ି ହେଇଯାଇଛି, କହିଲେ ଆଉ କାଳେ ଦିଟା ଦେବେ।
ମୋ ଜୀବ କାମୁଡ଼ି ଦେଲା ପିମ୍ପୁଡ଼ି, ମୁଁ ଗୋଟାଏ ଖାଇଦେବି କଣ ଦେଖିନି।
ହଉ ଗୋପ ତାଙ୍କର କାଲି କାକରା କରି ଖାଇଥିଲେ କାଲି ତ।
କାକେରା ଆମର ହେଇନି, ସେ ଛେନା ଖଣ୍ଡେ ହେଇଥିଲା, ସେଉ ନଡ଼ିଆ ପକେଇ ଖାଲି ପୁର କରିକି ଛାଡ଼ିଛନ୍ତି।
ମାନୁ, ଆସୁନ ଯିବା ସିଆଡ଼େ ବୁଲିକି ଆସିବା।
ସେ ଯୋଉ ସେଠି ଯୋଉ କେନ୍ଦୁଟା ଗଛଟା ହେଇନି, ସେଇ କେନ୍ଦୁଟା ବଡ
ଗୋପାଳ ଆଜା।
ତୁ କାହିଁ ଡାକୁଛୁ?
ଭଲ ଲାଗେନି, ମିଠା ଲାଗେ।
ପୁର ଗୋଟା କରିକି ଟିକେ କାକେରା ଦେଲୁ ଆମକୁ, ଦେଖିଲା ବେଳକୁ ସେ ଇଏ ହେଇଗଲା।
ଘରେ ପଶିଯିବ ହନୁ, ଘରେ ପଶିବ ବୋଉ ଗୁଆଳେ, ହନୁ ଗଳି ପଶିବ ଘରେ।
ତୁ କାହିଁ କାକେରା ଭଲ ମନେ
କରୋନା ପେସେଣ୍ଟ ତୁ
ମୋ ତଣ୍ଟି ଛେପ ଏକାଥରେ ଉଠିଲା, ଲାଖିଛି ବୋଧେ ଅଧଘଣ୍ଟା ହେଲା। କିଏ ମୋ କଥା ମନେ ପକଉଛି କି ମନେ ପକେଇଛି, ମୋ କଥା ଆଲୋଚନା କରି ଚାଲିଛି। ତଣ୍ଟି ନାଗିଯିବ।
ନା କରୋନା? କାଶ ଫାସ ହଉଛି।
ମୁଁ ଏ ବ୍ୟାଙ୍କକୁ ଯାଇଥିଲି, ସେଠି ମାରୁଛ ସେଠି
ଚାଲ ଯିବା।
ନୁରିଆ ଦା ଦେଖ ବାହାରିଲେ, ନୁରିଆ ଦା ବାହାରିଲେ ଗାଡ଼ି ନେଇ। କାଲି ଚଲାଉଥିଲେ, ଶିଖୁଥିଲେ, ଆଜି ଚାଲିଲେ।
ଗାଡ଼ି ଚଲା ଶିଖୁଛନ୍ତି?
ନୁହେଁ ଶିଖିନଥିଲେ କି ଗାଡ଼ି ଚଲା?
ଗାଡ଼ି ଚଲା ଯିଏ କଣ ସାଇକେଲ ଚଲା ଶିଖିନଥିବ ସେ ଗାଡ଼ି ଚଲେଇ ପାରିବନି?
ଯେତେବେଳେ ଟିକଟକ୍ ଚାଲୁଥିଲା ମାନୁ, ତୁ ଏ ଜାଗା ଟୋଟାଲ ତ ଛାଡ଼ୁନଥିଲୁ।
ନାଇଁ, ଯିଏ ସାଇକେଲ
ଗୋପାଳ ଏ ଜାଗା ସେ ଛାଡ଼ୁଥିଲା ଟୋଟାଲି? ଦିନ 3ଟାରୁ 5ଟା
ଆକ୍ଚୁଆଲି ଏ ଜାଗାଟା ଭଲ
ସେ
6ଟା ଯାଏଁ ରହିବ।
ହେଇନି, କେତେ ସୁନ୍ଦର ହେଇଛି।
ଜାଗା ନୁହଁ, ସେଇ ଜାଗାଟା, ସେଇ ଜାଗା।
5ଟାରୁ 6ଟା ଯାଏଁ ରହିବ। ଏ 3ଟାରୁ 5ଟା 6ଟା ଯାଏଁ ରହିବ।
ଏଇ ଯୋଉ ନାଇଁ, ମୋର ପଚାରିବା କଥା ଯେ ଯିଏ ଗାଡ଼ି ଚଲା, ଯୋଉ ସାଇକେଲ ଚଲା ଶିଖିନଥିବ, ସେ କଣ ଗାଡ଼ି ଚଲେଇ ପାରିବନି?
ହୁଁ।
ହଁ, ଏଇଟା ମୋର ସେଇଥିପାଇଁ ତ ପଚାରୁଛି।
ତୁ ଆଗେ ସାଇକେଲ ଚଲା ଶିଖିଛୁ ନା?
ମାନେ ଟିକେ ଗାଡ଼ି ଚଲେଇବା, ମାନେ ଯିଏ ସାଇକେଲ ଚଲା ଶିଖିଥିବ
ସାଇକେଲ ଚଲା ଶିଖିନ ସେ ଗାଡ଼ି ଚଲା।
ତମେ ସାଇକେଲ ଚଲା ଶିଖିନ?
ନା, କଥା ଗୁଡ଼ାକ ଲଜ୍ଜା।
ସାଇକେଲ ଚଲା ଶିଖିନୁ ତ?
ଗୋପ ସାଇକେଲ ଚଲା ଶିଖିଛି।
ହେଇ ଶୁଣୁ, ଚତୁର୍ଥ ଯାଏଁ ପାଠ ପଢ଼ିଲା ହେଲା, ପଞ୍ଚମ ଯାଏଁ ପଢ଼ିଲା।
ଚତୁର୍ଥ ନା ଦ୍ୱିତୀୟ?
ସ୍କୁଲ ଘର ପାଖ ସ୍କୁଲ, ଚାଲିକିରି ଯିବ, ଚାଲିକିରି ପଳେଇ ଆସିବ। ଆଉ ସିନା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପଢ଼ିଥିଲେ ହାଇସ୍କୁଲ ଯାଇଥାନ୍ତା। ଷଷ୍ଠ ସପ୍ତମ ପଢ଼ିଥାନ୍ତା, ତାପରେ ହାଇସ୍କୁଲ ଯାଇଥାନ୍ତା, ସାଇକେଲ ନେଇ ଯାଇଥାନ୍ତା। ଏ ତ ପାଠ ପଢ଼ିଲା ପଞ୍ଚମ ଯାଏଁ। ଆଉ
ପାଠ ତ ପାଠ ପଢିବ, ସାଇକେଲ ଚଲା ସାଙ୍ଗରେ ପାଠର କିଛି ସମ୍ପର୍କ ନାହିଁ। ଭଳିଆ ହେଇଛି।
କୋଉ ଗୋଟା?
ଏ ଜାଗାଟା କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏ ଜାଗାଟା ସବୁବେଳେ ଥଣ୍ଡା ପବନ। ଆମ ଘରେ କେତେ ଗରମ ହଉଛି, ଥଣ୍ଡା।
ମୋ ଝିଅ କେମିତି ବାବୁ ଭଳିଆ ଚାଲିଛି।
ଡରିଛି କେନ୍ଦୁ ଖାଉଛନ୍ତି।
ଚାଖେଣ୍ଡେଟା ହବ ସିଏ, ମାତ୍ର ହାତେ ଖଣ୍ଡେ ହବ।
ହାତ ହଉ।
7 ବର୍ଷ ହେଲାଣି। ପୁପି, ତୋତେ କେତେ ବର୍ଷ ହେଲାଣି କହିଲୁ ଟିକେ, ଇଆଡ଼କୁ ଯାଇ କହିବୁ।
ସାତ। ସାତ।
ଯା, ଦୌଡ଼ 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 ପୁପି, ଦୌଡ଼।
କେନ୍ଦୁ ଖାଉଛନ୍ତି। ନାଇଁ, ତା ଆକ୍ଟିଂଟା ଭଲ। ଏଇଠି ଭିଡ଼ିଓ କରିଛି, ସେଠି କରିଛି, ସେଠି କରିଛି। ସଫା ହେଇଥିଲା, ପୁଣି ହେଇଗଲାଣି ଧୋଇ। ହଁ, କେନ୍ଦୁ ଦୁଇଟା ଆଣିବ, ଚାଲୁନ, ତାକୁ ମାଗୁନି। ହଁ, ନେବେ ନା ସେ।
ଯାଉନୁ ମାଗିବୁ, କହିବୁ କେନ୍ଦୁ ଗଲ ଖାଇବା।
ମୁଁ ତା ସହିତ କଥା ହୁଏନି, ତାକୁ ଚିହ୍ନିନି। ଚାଲ।
ଆମ ଘର ପାଖ ପିଲା, ଯିବୁ ଆଣି।
ମୁଁ ବି ତା ଥରେ ଗଳିଗଲା।
ରାଜା, ତୁ କଣ ଖରାବେଳେ ଖାଲି କେନ୍ଦୁ ଖାଇଦଉଛୁ? ଘରେ ଅନାନି ଭାତ ଦଉନି ଖାଇବାକୁ?
ଗଛରେ ବହୁତ କେନ୍ଦୁ ହେଇଛି ନା।
ଆଁ ରାଜା, ଅନାନି କଣ ଭାତ ଦଉନି ଖାଇବା ପାଇଁ ତୋତେ?
ହଁ, ଯାଉଛି।
ଆଉ ଦଉଛି, ଆଉ ତୁ କେନ୍ଦୁ ଖରାବେଳେ ସାରା ଆସି ତୋଳୁଛୁ।
ଖରାବେଳେ
ସବୁ ନେଇଗଲା ରେ, ସବୁ ନେଇଗଲା ସିଏ।
ନା, ଆଉ ମୁଁ ଗୋଟିଏ ନେବି।
ତମ ଛୋଟ ପିଲା କଷ୍ଟ କରି ତୋଳିବ କେନ୍ଦୁ।
ଆମେ ଯେତେ ନଉଛ ନିଅ।
ଗଛ ସେଇ ଗଛ ଅଛି, ସବୁଦିନ ଖାଉଛନ୍ତି। ଆଉ କଣ, ଆଉ ତଥାପି ଗଛରେ ଅଛି, ହେଇଛି ଜୋର କେନ୍ଦୁ। ଅନୁ ଖାଉନି?
ଦେଖି ଫାଡ଼ି ସାରିଲେ ବାବା ଭିଡ଼ିଓ ହଉଛି, ପଳେଇ।
ଆକୁ ନବନି?
ନେଇଯା, ନେଇଯା ତୁ।
ଆକୁ ନେବ କୋଉଥିରେ? ଏଇଟା ଗୋଟେ ଜାଗା ଛାଡ଼ ସବୁ।
ଏ ରାଜା, ନେଇଯା।
କଣ୍ଟା ଅଛି, କଣ୍ଟା ଛିଣ୍ଡେଇକି ନେବ। କୋଉ ସେଥିରେ କେମିତି ଯିବ? କଣ୍ଟାରେ କେମିତି ବାନ୍ଧି?
ଗୋଟେ ଆଣିବୁ।
ହଁ, ମତେ ନବ ଗୋପାଳ ସାହୁ।
ପଚାରିଲୁ।
ପଚାରୁନ।
ଏ ଗୋପାଳ, ତୁ କେନ୍ଦୁ ଖାଇବୁ କି? ପୁପି, କେନ୍ଦୁ ଖାଇବୁ? ପୁପି ପାଇଁ ଗୋଟେ ନେଆ। ଏ ରାଜା, ନେଇଯା।
ମୁଁ ଏବେ ଯାଉ କଣ୍ଟା କାଟିକି ନେଇକି ଯିବି। ତୁମେ ଖାଇବନି? ଯାଉନ। ହୁଁ, ଯାଉଛି, ଆସ। ଗଛରେ ଯେତେ ମାଙ୍କଡ଼ ଖାଇଲେ ବି ସେତେ କେନ୍ଦୁ, ସେତେ କେନ୍ଦୁ।
ଏଇଟା କିନ୍ତୁ ଭଲ କେନ୍ଦୁଟା। ରେ ବ୍ୟାଗରେ କଣ ନଉଛୁ? ଏ ଗାମୁଛାରେ।
ଗୋଟାଏ କେନ୍ଦୁ ସବୁ ଯାକ। ଗୋଟାଏ କଣ୍ଟାରେ ପାଞ୍ଚଟା ଖଣ୍ଡେ କେନ୍ଦୁ ବନ୍ଧି ହବ। ଟେକ୍ନିକ କାମ ପୁରା।
ଏ ଆଡକୁ ଟିକେ କ୍ୟାମେରା ବୁଲାଅ, ଆ ଗୋଡ ଦେଖ କେମିତିଆ।
କଣ୍ଢେଇ ଭାଇ ନା।
ହଁ, ତା ପଚାରିଲୁ, କଣ୍ଡେଇ ଏଇଠି ଅଛି ନା ସାଡ଼େ? ରାଜା, ତୁ ଯେତେ କେନ୍ଦୁ ଖାଇକି ଏଠି ପକେଇଲୁ, ଆକୁ ସଫା କିଏ କରିବ କହନି?
ଆଉ କଣ୍ଟା ନାହିଁ।
ତାକୁ ତୁଇ ସଫା କରିବୁ ସବୁ। ଏ ଛତୁ ପଡ଼ିବ ପୁଣି ଏଠି। ତୁ କେନ୍ଦୁ ଖାଇ କାହିଁ ଏତେ, ତୁ କାହିଁ କେନ୍ଦୁ ଖାଇକି ଏତେ ଏତେ ଗଦା କରୁଛୁ?
ତା ଭିତରେ ପଡ଼ିବ।
ମାନୁ, ତୁ ଯୋଉଟା ଖାଇଲୁ ତୁ ସେଇଟା ଫୋପାଡ଼ିବୁ ଗୋଟେଇକି ତୋର। ମନେ ରଖିଥିବୁ, କେତେ କେନ୍ଦୁ ଖାଇକି ସବୁ ଗଦା କରୁଛନ୍ତି କେନ୍ଦୁ ଚୋପା।
ପ୍ରକୃତ ଏଇ ଯୋଉ କେନ୍ଦୁ ଏଗୁଡ଼ା ଖାଇ ଖାଆନ୍ତିନି, ଏ ତା ମାଂସଟା ମିଠା।
କଷା ନା।